ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣଙ୍କୁ ବନେଇବା ଶିଖେଇବି କେମିତି 15 ମିନିଟ୍ରେ ମୋମୋସ୍ ତିଆରି କରିପାରିବେ। ଚଟପଟ ମୋମୋ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମାର୍କେଟ ବହୁତ ଦୂରରେ ଅଛି, ଆପଣମାନେ ଯିବାକୁ ଟାଇମ୍ ଲାଗିବ, ଖାଇବାକୁ ବି ଟାଇମ୍ ଲାଗିବ। ସୋ that ଘରେ କେମିତି ଆପଣମାନେ ଚଟାପଟ ଭେଜ୍ ମୋମୋ ବନେଇକି ଖାଇପାରିବେ। ଘରେ ତ ନନଭେଜ୍ ଆଭେଲେବଲ୍ ନଥିବ ନା, ତ ସାଧା ଦିନରେ ବି ଆପଣମାନେ କେମିତି ଭେଜ୍ ମୋମୋ ବନେଇକି ଖାଇପାରିବେ, ସେ ରେସିପି ମୁଁ ଆପଣମାନଙ୍କୁ ଫଟାଫଟ ବତେଇବି, ଆପଣମାନେ ଫଟାଫଟ କରିକି ଖାଇପାରିବେ। ତ ଫାର୍ଷ୍ଟ କୋବିକୁ ଏଇଠି ପୁରା ଚପ୍ କରି ନେଇଛି, ପୁରା ଫାଇନ୍ ଚପ୍ କରିନେବେ। ଆଉ ଗାଜରକୁ ବି ପୁରା କଦ୍ଦୁକସ କରିନେଇଛି। ଆଉ ଦେଖନ୍ତୁ, ଦୁଇଟା ଯାକ ଜିନିଷ, ଗାଜର ଆଉ କୋବି ଭେଜ୍ରେ ଏତିକି। ତା ଦେହରେ ଏବେ ଲୁଣ ପକାଇଦେବା। ଏ ଦୁଇଟା ଯାକ ଜିନିଷ ଦେଇଦେଲି, ତା ଦେହରେ ଲୁଣ ପକାଇକି ତାକୁ ଏବେ ଭଲସେ ମିକ୍ସ କରିଦେବା। ଏଇଠି ଗୋଟେ ଟ୍ରୁ ସତ କଥା କହୁଛି, ଚାମଚରେ କେବଳ ଭିଡ଼ିଓ ପାଇଁକା ଏମିତି ଟିକେ ଦେଖେଇଲି, ଭିଡ଼ିଓ କରୁଛି ବୋଲି ଏମିତି ମିକ୍ସ ମିଶାଉଛି। କିନ୍ତୁ ଯେହେତୁ ଆମେ ଏଥିରୁ ପାଣିଟା ମାନେ ଇଏ ସେପାରେଟ୍ କରିବାର ଅଛି, ତେଣୁକରି ମୁଁ କ'ଣ କଲି, ଭିଡ଼ିଓ ଅଫ୍ ହେଇସାରିବା ପରେ ତାକୁ ହାତରେ ବି ଏବେ ଭଲସେ ଗୋଳେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ କରୁଛି ତ ଗୋଟେ କରିଦେଇଥିଲି, ତାପରେ କିନ୍ତୁ ମୁଁ ଗୋଳେଇ ଦେଲି। ତାକୁ ଭଲକି ପୁରା ହାତରେ ପୁରା ଏମିତି ମକଚିକି ପୁରା ଗୋଳେଇ ଦେବେ ଲୁଣ ସହିତ। ଗୋଳେଇ ସାରିଲା ପରେ ତାକୁ କଭର୍ କରିକି ରଖିବେ। ଏମିତି ଦେଖନ୍ତୁ, ଭଲକି ଗୋଳେଇବେ, ଯଦି ଚାମଚରେ ବି ଗୋଳଉଛନ୍ତି ଭଲକି ଗୋଳେଇବେ। ତ ତାକୁ ଏବେ ଭଲକି କଭର୍ କରିକି 5ରୁ 7 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବେ। ଦେଖନ୍ତୁ, ମୁଁ ଏଇଠି କଭର୍ କରିକି ରଖିଲି। ତାପରେ ଏଇଠି ମଇଦା ନେଇଗଲି ଚକଟିବା ପାଇଁକା। ଏଇ ଚକଟି ସାରିଲା ପରେ ମୁଁ ତା କାମରେ ଲାଗିବି। ତ ଏପଟେ ଯେତିକି ସମୟ ଲାଗିବ, ସେପଟେ ସେତିକି ସମୟ ଭିତରେ ପାଣି ସେପାରେଟ୍ ହେଇଯାଇଥିବ। ତ ଏଇଠି ମୁଁ ନେଇଯାଇଛି, ସେଥିରେ ଟିକେ ରିଫାଇନ୍ ତେଲ ଗୋଟେ ଚାମଚ ହେବ ନେଇଛି। ଆଉ ଏବେ ଲୁଣ ଟିକେ ପକାଇଦେଲି। ଲୁଣ ଟିକେ ପକାଇକି ତାକୁ ଏବେ ଭଲକି ପୁରା ମିଶାଇ ନେବା, ହାତରେ ଏମିତି ଭଲକି ମିଶାଇ ଦେବା। ଏଥିରେ ପୁରା 25ଟା ଖଣ୍ଡେ ମୋମୋ ହେଇଥିଲା ଏତିକି ଇଏରେ, ବେସନରେ, ସରି, ମଇଦାରେ। କେତିକି କ'ଣ କ୍ୱାଣ୍ଟିଟି, କେତିକି ମେଜରମେଣ୍ଟ, କେଉଁ କେଉଁ ଜିନିଷ ସବୁ ୟୁଜ୍ କଲି, କ'ଣ ମେଜରମେଣ୍ଟ, ତା'ର ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ନିଶ୍ଚିତ ଆଡ଼୍ କରିବି। ତ ଏବେ ସେଥିରେ ଅଳ୍ପ ଅଳ୍ପ କରିକି, ଟିକେ ଟିକେ କରିକି ପାଣି ଦେଇକି ତାକୁ ଭଲକି ଚକଟି ନେବା। ତ ମଇଦାକୁ ଭଲକି ଏବେ ଚକଟି ନେବା। ତ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଆପଣ ଦେଖୁଥିବେ, ମଇଦା ବି ମୋ ପାଖରେ ଅଧ ପ୍ୟାକେଟ୍ ହେବ ଥିଲା, ତ 250 ହେବ ମଇଦା ଇଏ, ତ 250 ଗ୍ରାମର ମଇଦା ଇଏ। ତାକୁ ଏବେ ଭଲକି ମୁଁ ଚକଟି ନେଲି। ଅଳ୍ପ ଜରିରେ ମଧ୍ୟ ଟିକେ ରଖିଛି, କାହିଁକିନା ବେଲିଲା ବେଳେ ଟିକେ ଦରକାର ହୁଏ, ନହେଲେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଏଇଠିକି, ସେପଟେ ତାକୁ ଘୋରେଇ ଦେଲି। ଏଇଠି ପଳେଇ ଆସିଲି ପୁଣି ଗାଜର କରିବା ପାଇଁକା। ତ ଏଇଠି ଆଉ ଗୋଟେ ଜାଗା ନେଇଯିବା। ତ ଏଥିରୁ ଗୋଟେ ପୁରା ଧଳା ପରିଷ୍କାର କପଡ଼ା ନେଇଯିବେ, ଧୋଇ ଦେଇକିରି, ଆଗରୁ ଧୋଇକି ସଫା ରଖିଥିବେ, ସେଇ କପଡ଼ା ନେବେ, ଶୁଖିଲା କପଡ଼ା। ତା ଦେହରେ ଦେଇଦେବା କୋବି ଆଉ ଗାଜର ଏସବୁ ଯାହା ରଖିଥିଲେ। ତ ସେପଟେ ଚକଟି ସାରିକି ଆସିକି ଆକୁ ଏବେ ଦେଇଦେବା। ଦେଇକି ଆକୁ ଭଲକି ଏବେ ଚୁପୁଡ଼ିବା। ଦେଖନ୍ତୁ, ଭଲକି ପୁରା ଚିପୁଡ଼ିକି ପୁରା ପାଣିକି ସବୁ ବାହାର କରିନେବେ। ଏଇ ଯେଉଁ ପାଣିଟା ବାହାରିଲା, ଏଥିରେ ବହୁତ ଭିଟାମିନ୍ସ, ଆକୁ ଚାହିଁଲେ ପିଇଦେବେ, ନହେଲେ ଆଉ କେଉଁ ଯଦି ରାତିରେ ରୁଟି ଫୁଟି ହେଉଛି କି ଯାହା ବି ହେଉଛି, ସେଥିରେ ପକେଇକି ଚକଟିକି ରୁଟି କରିକି ଖାଇପାରିବେ। ଏ ପାଣିଟାକୁ ୱେଷ୍ଟ କରିବେନି। ଗାଜରରେ କେତେ ଭିଟାମିନ୍ସ ଅଛି, ତ ଏଇଟାକୁ ଏ ପାଣିଟା ୟୁଜ୍ କରିଦେବେ ରୁଟିରେ ଦେଇକି, ଆଉ ରୁଟି ଚକଟିକି, ଅଟା ଚକଟିକି ରୁଟି କରିଦେବେ। ଆଉ ତ ଏଇଠି ସବୁ ଯାକ ପାଣି ମୁଁ ସେପାରେଟ୍ କରିଦେଲା ପରେ ଦେଖନ୍ତୁ, ଶୁଖା ଶୁଖା ହେଇଯାଇଛି। ଆମକୁ ତ ଇନଷ୍ଟାଣ୍ଟ ମୋମୋ ଜଲ୍ଦି ଜଲ୍ଦି ବନେଇବାର ଅଛି ନା, ତ ଆମକୁ ଏତିକି ଲସ୍ କରିବାକୁ ପଡ଼ିବ। କୁ ଭାଜିଲା ବେଳକୁ ବି ଟାଇମ୍ ଯିବ, ତ ସେଇଥିପାଇଁ ତାକୁ ଚୁପୁଡ଼ି ନେଲି। ସେଥିରେ ଏବେ ପୁରା ଚପ୍ କରାହେଇଥିବା ପିଆଜକୁ ଦେଇଦେବା, ଛୋଟ ଛୋଟ କଟା ହେଇଛି ପିଆଜ। ତାପରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ରସୁଣ, ମାନେ ଅଳ୍ପ ରସୁଣ ଦେବେ, ବେଶୀ ନାହିଁ। ରସୁଣର କ୍ୱାଣ୍ଟିଟି ଦେଖିକି ଆପଣମାନେ ଜାଣିପାରିବେ କେତିକି କ'ଣ ଦେଉଛି। ଏଠି ମୁଁ 2ଟା ପିଆଜ କାଟିଛି। ଆପଣ ଗୋଟେ ବଡ଼ ସାଇଜ୍ର ପିଆଜ କାଟିପାରିବେ, ନହେଲେ 2ଟା ଛୋଟ ଛୋଟ ପିଆଜ କାଟିପାରିବେ। ତାପରେ ରସୁଣ ଏଇଠି ଦେଖୁଥିବେ, 10 କୋଲା ହେବ ରସୁଣ, ତାକୁ କାଟି ନେଇଥିଲି। ଆଉ ଅଦା ଏମିତି ଗୋଟେ 1 ଇଞ୍ଚର ଅଦାଟା ଦେଇଦେଇଛି। ଆଉ ଲଙ୍କା ଦେଇଛି, କଞ୍ଚା ଲଙ୍କା 2ଟା ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଅଦାକୁ ଭଲକି ପୁରା ସେଥିରେ ଇଏ କରିଦେବେ, କଦ୍ଦୁକସ କରିଦେବେ ପୁରା। ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇଦେଲି। ଯେହେତୁ ପାଣିଟା ସେପାରେଟ୍ ହେଲା, ଲୁଣ ବି ସେଥିରେ ପଳେଇଲା, ସେ ଲୁଣ ପାଣିଟା ପଳେଇଲା, ତେଣୁକରି ସେ ଅଲଣା ଲାଗିବ, ସେଥିପାଇଁ ଲୁଣ ଟିକେ ପକାଇଦେବେ। ମଇଦାରେ ଲୁଣ ପଡ଼ିଛି, ଏଥିରେ ଲୁଣ ପଡ଼ିଛି, ଆପଣ ତ କନସିଷ୍ଟେନ୍ସି ଜାଣିପାରୁଥିବେ। ଲୁଣର କ୍ୱାଣ୍ଟିଟି ତ ରୋଷେଇଆ ମାନେ ନିହାତି ଜାଣିପାରିବେ, ଗୃହିଣୀମାନେ। ତ ଲୁଣ ଟିକେ ଦେଇଦେବେ, ନହେଲେ ମୁଁ ମେଜରମେଣ୍ଟରେ ସବୁ ଜିନିଷ ଆଡ଼୍ କରିବି, ବ୍ୟସ୍ତ ହେବେନି। ତ ଏବେ ଷ୍ଟଫିଂ ରେଡ଼ି। ଏବେ ଚାଲନ୍ତୁ ଆଣିବା ଚକଟାଟା, ଡୋଟାକୁ ଆଣିକି ତାକୁ ଆଉ ଟିକେ ଭଲକି ଟିକେ ହାତରେ ଚକଟି ନେବା। ଆଉ ଟିକେ ଭଲକି ତାକୁ ଚକଟି ନେଉଛି। ଏଠି ଗୁଡୁ ବସିକି ହଇରାଣ କରୁଛି, କ'ଣ କେମିତି କ୍ୟାମେରା ଧରିଛନ୍ତି ରିଙ୍କି, କ'ଣ କେମିତି ଆସୁଛି, କେମିତି ଗୋଟେ ଦେଖାଗଲାଣି କ'ଣ। ତ ଏଇଠି ଛୋଟ ଛୋଟ ଗୁଳା ପ୍ରିପେୟାର କରିନେଉଛି। ପୁରା ଛୋଟ ଛୋଟ ଗୁଳା କରିବେ, କାହିଁକିନା ମୋମୋର ଯେଉଁ ରୁଟିଟା ବନାଯାଏ ସେଇଟା ପୁରା ଏକଦମ ପତଳା ଟ୍ରାନ୍ସପାରେଣ୍ଟ ହୁଏ। ତ ଏଇଠି ଦେଖନ୍ତୁ, ପୁରା ପତଳା ବେଲିବେ ତାକୁ, ପୁରା ଏକଦମ ପତଳା, ଯେମିତି ଟ୍ରାନ୍ସପାରେଣ୍ଟ ହେଇକିରି ଭିତର ଜିନିଷ ସବୁ ବାହାରକୁ ଦେଖାଯିବ ସିଝିଗଲା ପରେ, ସେଇଭଳିଆ ହେବ। ତ ଏଇଠି ମୁଁ ଗୋଟେ ଛୋଟ ରୁଟିଟା ବେଲି ନେଲି। ତ ତାକୁ ଏବେ ତା ଭିତରେ ଏବେ ଷ୍ଟଫିଂ ଦେଇକିରି ତାର ମୋମୋ ଡିଜାଇନ୍ ଦେବି। ସମସ୍ତଙ୍କୁ ତ କେତେ କ'ଣ ଡିଜାଇନ୍ ଆସୁଥିବ, ମୁଁ କେମିତି ଡିଜାଇନ୍ ଦେଉଛି ଦେଖନ୍ତୁ। ମୋତେ ଯାହା ଯେମିତି ଡିଜାଇନ୍ ଆସିଲା ଦେଇଦେଉଛି। ମୋମୋର ବେସିକ୍ ଡିଜାଇନ୍ ଯେଉଁଟା ଗୋଲ ରାଉଣ୍ଡ ସେପ୍ଟା, ସେଇଗୁଡ଼ା ଦେଉଛି ମୁଁ। ଏଇଭଳିଆ କରିକି ଏମିତି ଦେବେ। ଦେଖନ୍ତୁ, ଏଇଭଳିଆ ଏମିତି ହାତରେ ଯେମିତି ଶାଢ଼ୀ କୁଞ୍ଚ କରୁଛନ୍ତି, ସେମିତି କୁଞ୍ଚ କରି କରି ନେବେ। ତ ତାକୁ ଏବେ ମଝିଟା ଏମିତି ଭଲକି ଟିକେ ପ୍ରେସ୍ କରିନେବେ। ଏବେ ଏଇଟା ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ମୁଁ ଲମ୍ବାର କରିକି ଦେଖେଇବି, ଲମ୍ବା ଷ୍ଟାଇଲ୍ର। ଦେଖନ୍ତୁ, ଏଇଭଳିଆ ଦୁଇ ପଟ ସାଇଡ଼୍ରୁ ଏମିତି କରିକି ଚାପି ଚାପିକା ନେବେ, ପ୍ରେସ୍ କରି କରିକା ନେବେ। ତାପରେ ତାକୁ ଆଉ ଟିକେ ଭଲକି ପ୍ରେସ୍ କରିନେବେ। ଏଇଟା ଗୋଟେ ଲମ୍ବାର ହେଇଗଲା। କେମିତି କ'ଣ ହେଲା ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଭଲ ଡିଜାଇନ୍ ଆସୁଥିବ, ଡିଜାଇନ୍ ଦେବେ। ମୋତେ ଯାହା ଯେମିତି ଆସିଲା ଡିଜାଇନ୍ ମୁଁ ଦେଇଦେଇଛି। ଆଉ ଏଇଠି ଗୋଟେ ସେତେବେଳକୁ ଯେତେବେଳେ ମୁଁ ଗଢ଼ୁଥିଲି, ତ ଏଇଠି ଆସିକି ଗଢ଼ାଟା ସରିଗଲା। ତ ଏଇଠି ଇଣ୍ଡକ୍ସନ୍ରେ ମୁଁ ପୁରା 1800 ଭୋଲ୍ଟରେ ଦେଇଦେଲି, ହାଇ ଫ୍ଲେମ୍ରେ ପାଣିକି ଫୁଟେଇଦେଲି। ପାଣିଟା ଫୁଟି ଆସିବ, ଗୋଟେ ଜାଗାରେ ନେଇକି ପାଣିଟା ଫୁଟେଇ ଦେବେ। ପାଣିଟା ଫୁଟି ଆସିଲା। ଏବେ ମୋମୋର ସବୁ ରେଡ଼ି କରିଦେଇଛି, ସବୁ କରିକିରି ତିଆରି କରିଦେଇଛି। ତ ଏବେ ଆ ଉପରେ ଗୋଟେ ରଖିଦେବି, ଏମିତି ଗୋଟେ କଣା କଣାର ପାତ୍ର ରଖିଦେବେ, ଯେମିତି ବାମ୍ଫଟା ଉପରକୁ ଆସିବ, ସିଝିବାକୁ ହେବ। ନହେଲେ ଇଟଲି ଛାଞ୍ଚରେ ବି ଥୋଇକି କରିପାରିବେ, ନହେଲେ ଏଇଭଳିଆ କରିପାରିବେ। ଇଟଲି ଛାଞ୍ଚରେ ଥୋଇଲେ ଆଉ ଟିକେ ଅଧିକ କି ଧରିବ, ତ ଇଟଲି ଛାଞ୍ଚରେ ଥୋଇଦେବେ। ତ ଏମିତି ଗୋଟେ ଜିନିଷରେ ଷ୍ଟିମ୍ କରିବା ପାଇଁ ଏଇଟା ବି ହେଲ୍ଦି। ମଇଦା ତ ହେଲ୍ଦି ନୁହେଁ, କିନ୍ତୁ ଏଇଟା ଟିକେ ସିଝା ହେଇକି ଖିଆ ହେଉଛି, ତେଲ ଫେଲ ପଡ଼ୁନି, ସେଥିପାଇଁ ହେଲ୍ଦି। ଆପଣମାନେ ଇନଷ୍ଟାଣ୍ଟ କରିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଚଟଣି ରେସିପି ମଧ୍ୟ ବତେଇବି। ତେବେ ଚାଲନ୍ତୁ ଚଟଣି ପ୍ରିପେୟାର କରିବା ଏଥିପାଇଁକା। ତ ଚଟଣି ପାଇଁ ଏଇଠି ନେଇଯିବା, ଚଟଣି ତ ପୁରା ରାଗା ତୀଖା ହେଇଥାଏ। ତ 2ଟା ଟମାଟୋ ନେଇଯାଇଛି, ନାଲି ନାଲି ଟମାଟୋ, ଦେଶୀ ଟମାଟୋ ନେଇଛି, ଟିକେ ଖଟା ଆସିବ। ଆଉ ଶୁଖିଲା ଲଙ୍କା 3ଟା 4ଟା ଖଣ୍ଡେ ନେଇଛି, ଆଉ ରସୁଣ 4-5 କୋଲା। ଆ ଦେହରେ ଟିକେ ଲୁଣ ପକାଇକି ତାକୁ ଭଲକି ପେଷ୍ଟ କରିନେବା। ତ ଦେଖନ୍ତୁ, ଚଟଣି ରେଡ଼ି, ମୋମୋସ୍ ବି ରେଡ଼ି। ମୋମୋ ସେପଟେ ସିଝିକି ରେଡ଼ି। ମୋମୋ ମାତ୍ର 10 ମିନିଟ୍ କି 7 ମିନିଟ୍ ନେଲା ସିଝିବା ପାଇଁ, ପୁରା ହାଇ ଫ୍ଲେମ୍ରେ ସିଝୁଥିଲା। ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ହେଇକି ସିଝିକି ତା ଭିତର ଜିନିଷ ଗୁଡ଼ାକ ସବୁ ବାହାରକୁ ଦେଖାଯାଉଛି। ଏଇଭଳିଆ ହେଇଗଲା ମୋମୋସ୍ ପ୍ରିପେୟାର ମାତ୍ର 15 ମିନିଟ୍ରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ମୋମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଚଟଣି ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ତୀଖା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। କଞ୍ଚା ଟମାଟର ହେଇଛି, ବହୁତ ହି ହେଲ୍ଦି ପୁରା ବନେଇଛି ଆଉ ଭେରି ଫାଷ୍ଟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଭିଡ଼ିଓକୁ ଏମିତି ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।